ଦର୍ଶକ ବନ୍ଧୁ, ଆଜିର ଦିନରେ ସମସ୍ତେ ୟୁପିଆଇ ପେମେଣ୍ଟର ବ୍ୟବହାର କରୁଛନ୍ତି, ଯାହା ବେଶ ସହଜରେ ପେମେଣ୍ଟ ହୋଇପାରୁଛି। ତେବେ ୟୁପିଆଇ ବା ଡିଜିଟାଲ ପେମେଣ୍ଟର ଚାହିଦା ଅନେକ ମାତ୍ରାରେ ବଢ଼ିବାରେ ଲାଗିଛି। ସେ ଶିକ୍ଷିତ ହୁଅନ୍ତୁ ବା ଅଶିକ୍ଷିତ, ଶିକ୍ଷାଗତ ଯୋଗ୍ୟତା ନଥିଲେ ମଧ୍ୟ ସମସ୍ତେ ୟୁପିଆଇ ବ୍ୟବହାର କରୁଛନ୍ତି। କାରଣ ଆପଣ ସଉଦା କିଣିବାକୁ ଯାଆନ୍ତୁ କିମ୍ବା ପରିବା କିଣିବାକୁ ଯାଆନ୍ତୁ କିମ୍ବା ଯାହା ବି କିଣିବାକୁ ଯାଆନ୍ତୁ, ସବୁଠି ୟୁପିଆଇ ଦ୍ୱାରା ଟଙ୍କା ପଠାଇବା ଅତି ସହଜ ହୋଇଯାଇଛି। କେବଳ ଏକ କ୍ୟୁଆର୍ କୋଡ଼୍କୁ ସ୍କାନ୍ କରି ଅତି ସହଜରେ ଆମେ ପେମେଣ୍ଟ କରିଥାଉ। ତେବେ ଏହି ଅନଲାଇନ୍ ନେଣଦେଣ ବଢ଼ିବା ଯୋଗୁଁ ସାଇବର ଠକେଇ ମଧ୍ୟ ବଢ଼ିବାରେ ଲାଗିଛି। ଯେଉଁଭଳି ୟୁପିଆଇର ଚାହିଦା ବଢ଼ୁଛି, ୟୁପିଆଇର ବ୍ୟବହାର ବଢ଼ୁଛି, ସାଇବର ଠକେଇର, ସାଇବର ଫ୍ରଡ଼ର ମଧ୍ୟ ବଢ଼ୁଛି। ତେବେ ଯଦି ଆପଣ କୌଣସି ବି ପେମେଣ୍ଟ ଆପ୍ ବ୍ୟବହାର କରିବା ବେଳେ କିଛି ଦିଗ ଉପରେ ଧ୍ୟାନ ନ ଦେଉଛନ୍ତି, ତେବେ ଠକାମିର ଶିକାର ମଧ୍ୟ ହୋଇପାରନ୍ତି ଆପଣ, ବଡ଼ ଠକାମିର ଶିକାର ହୋଇପାରନ୍ତି। ଆପଣଙ୍କ ଆକାଉଣ୍ଟରୁ ଟଙ୍କା ମଧ୍ୟ ଗାୟବ ହୋଇଯିବାର ସମ୍ଭାବନା ରହିଛି। ତେବେ କିଛି ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ ଯେତେବେଳେ ଆପଣ ୟୁପିଆଇର ବ୍ୟବହାର କରୁଛନ୍ତି, ପେମେଣ୍ଟ କରୁଛନ୍ତି। କେବେ ବି ୟୁପିଆଇ ଆଡ୍ରେସ୍ କାହାରିକୁ ସେୟାର କରନ୍ତୁ ନାହିଁ, କାରଣ ୟୁପିଆଇ ଆଇଡି ବା ଆଡ୍ରେସ୍ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଥାଏ। ଯଦି ଆପଣଙ୍କୁ କେହି କଲ୍ କରି ୟୁପିଆଇ ସମ୍ବନ୍ଧୀୟ ତଥ୍ୟ ମାଗେ, ତାହେଲେ ତୁରନ୍ତ ତାକୁ ବ୍ଲକ୍ କରନ୍ତୁ, ସେ ନମ୍ବରକୁ ବ୍ଲକ୍ କରନ୍ତୁ। ତ ବ୍ୟବହାର କରୁଥିବା ପେମେଣ୍ଟ ଆପ୍ ପାଇଁ ଏକ ମଜବୁତ ସ୍କ୍ରିନ୍ ଲକ୍ ସେଟ୍ କରନ୍ତୁ ଏବଂ ଏ ସ୍କ୍ରିନ୍ ଲକ୍ ସେଟ୍ କରିବା ବେଳେ ଆପଣ ଧ୍ୟାନ ଦେବା ଆବଶ୍ୟକ ଯେ ଆପଣଙ୍କ ଜନ୍ମଦିନ ତାରିଖ ହେଉ, ବର୍ଷ ହେଉ, ମୋବାଇଲ ନମ୍ବର ହେଉ କିମ୍ବା କୌଣସି ଅନ୍ୟ ନମ୍ବର ହେଉ, ଏସବୁ ନ ରଖିବା ଦରକାର। ଏସବୁ ନ ରଖି କିଛି ଷ୍ଟ୍ରଙ୍ଗ ପାସୱାର୍ଡ଼ ରଖିବା ଆବଶ୍ୟକ। ଏହା ସହ ଆପଣଙ୍କୁ ଆପଣଙ୍କ ପିନ୍ ମଧ୍ୟ କାହା ସହ ସେୟାର କରନ୍ତୁ ନାହିଁ ଏବଂ ଯଦି ଆପଣଙ୍କୁ ଲାଗୁଛି କେହି ଆପଣଙ୍କ ପିନ୍କୁ ଦେଖିଛନ୍ତି, ତେବେ ଏହାକୁ ସଙ୍ଗେ ସଙ୍ଗେ ପରିବର୍ତ୍ତନ ମଧ୍ୟ କରନ୍ତୁ। ୟୁପିଆଇ ପିନ୍ ଏଣ୍ଟ୍ରି କରିବା ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଆଉ ଗୋଟେ ଦିଗ ପ୍ରତି ମଧ୍ୟ ଆପଣ ସଚେତନ ହେବା ଆବଶ୍ୟକ। ଯଦି ଆପଣ ୟୁପିଆଇ ବ୍ୟବହାର କରୁଛନ୍ତି, ତେବେ ଫୋନ୍କୁ ଆସିଥିବା କୌଣସି ବି ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ କିମ୍ବା ଫେକ୍ କଲ୍, ଅନେକ ସମୟରେ ଫେକ୍ କଲ୍ ଆସିଥାଏ, ସେ ଫେକ୍ କଲ୍କୁ ଆପଣ ରିସିଭ୍ କରନ୍ତୁ ନାହିଁ ଏବଂ ଗୋଟିଏରୁ ଅଧିକ ୟୁପିଆଇ ଆପ୍ ବ୍ୟବହାର କରନ୍ତୁ ନାହିଁ। ଅନେକ ଲୋକ ବିଭିନ୍ନ ପ୍ରକାର ୟୁପିଆଇ ଆପ୍ ବ୍ୟବହାର କରିଥାନ୍ତି, କିନ୍ତୁ ଏକାଧିକ ଆପ୍ ବ୍ୟବହାର କରନ୍ତୁ ନାହିଁ। କୌଣସି ଗୋଟିଏ ୟୁପିଆଇ ଆପ୍ ବ୍ୟବହାର କରିବା ଭଲ। ତେବେ ୟୁପିଆଇ ଆପ୍କୁ ନିୟମିତ ଭାବରେ ଅପଡେଟ୍ ରଖନ୍ତୁ। ଅବଶ୍ୟ ଏହା ଅଟୋମେଟିକ୍ ଭାବରେ ଅପଡେଟ୍ ହୋଇଥାଏ, କିନ୍ତୁ ଆପଣଙ୍କୁ ଅପଡେଟ୍ ରଖିବାକୁ ପଡ଼ିବ। ନୂଆ ଭର୍ସନକୁ ଅପଡେଟ୍ କରିବା ଭଲ ୟୁଆଇ ଏବଂ ସୁବିଧା ପ୍ରଦାନ ମଧ୍ୟ କରିଥାଏ। ତେବେ ଅପଡେଟ୍ କରିବା ଦ୍ୱାରା ଆପ୍ରେ ଥିବା ଯାହା ସବୁ ରହିଥାଏ, ସେସବୁ ସୁବିଧା ଉପଲବ୍ଧ ମିଳିଥାଏ ଆପଣଙ୍କୁ। ଲେଟେଷ୍ଟ ଭର୍ସନ ଅପଡେଟ୍ କରିବା ଦ୍ୱାରା ଆପଣଙ୍କ ଆକାଉଣ୍ଟ ମଧ୍ୟ ସୁରକ୍ଷିତ ରହିଥାଏ। ତେବେ ବିଭିନ୍ନ ଦିଗ, ଏହିସବୁ ଦିଗ ପ୍ରତି ଆପଣଙ୍କୁ ଧ୍ୟାନ ଦେବା ଆବଶ୍ୟକ ଯେତେବେଳେ ଆପଣ ୟୁପିଆଇ ଦ୍ୱାରା ପେମେଣ୍ଟ କରୁଛନ୍ତି, ୟୁପିଆଇ ବ୍ୟବହାର କରୁଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ପ୍ରଦୀପ ପଣ୍ଡା ଅଛନ୍ତି। ଶ୍ରୀ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଶ୍ରୀ ପଣ୍ଡା, ୟୁପିଆଇର ବ୍ୟବହାର ଗୋଟେ ସାଧାରଣ ହୋଇଯାଇଛି ଏବଂ ସମସ୍ତେ ଆମେ ୟୁପିଆଇର ବ୍ୟବହାର କରୁଛେ, କାହିଁକିନା ସହଜ ହେଉଛି, ସୁବିଧା ହେଉଛି। କିନ୍ତୁ ଏହାଦ୍ୱାରା ଅନେକ ସମୟରେ ଆମେ ଠକାମିର ମଧ୍ୟ ଶିକାର ହେଇଥାଉ, ଫ୍ରଡ୍ ମଧ୍ୟ ହୋଇଥାଏ। ତେବେ କିଭଳି ଆମେ କେଉଁ କେଉଁ ଦିଗ ପ୍ରତି ଆମେ ସତର୍କ ରହିବା ଆବଶ୍ୟକ ଯେତେବେଳେ ଆମେ ୟୁପିଆଇରେ ଟ୍ରାଞ୍ଜାକ୍ସନ୍ କରୁଛେ, ୟୁପିଆଇ ଦ୍ୱାରା ପେମେଣ୍ଟ କରୁଛେ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯୁଗ ହଉଛି ସାଇବର ଯୁଗ। ତ ଅନଲାଇନ ଟ୍ରାଞ୍ଜାକ୍ସନ ବଢି ବଢି ଚାଲିଛି ଆଉ ତା ସହିତ ସାଇବର କ୍ରାଇମ ବଢି ବଢି ଚାଲିଛି। ଗୋଟେ ରିସେଣ୍ଟ ଏନସିଆରବି ଡେଟା ଆସିଥିଲା ଯେ କହୁଛି କି ଆମର ସାଇବର କ୍ରାଇମ 24% ବଢିଛି, 24% ସାଇବର କ୍ରାଇମ ହଉଛି। ସାଇବର କ୍ରାଇମ କାହିଁକି ହଉଛି ଯେ ଆମେ ଯେତେବେଳେ ଟ୍ରାଞ୍ଜାକ୍ସନ କରୁଛେ, ଟ୍ରାଞ୍ଜାକ୍ସନକୁ ସେଫ୍ ୱେରେ କରିବା। ଯେମିତି ବହୁତ ଗୁଡାଏ ଜିନିଷ, ଆମେ ଯୋଉ ୟୁପିଆଇ ଆପ୍ ୟୁଜ କରୁଛନ୍ତି, ସେଇ ଆପ୍ ପ୍ରଥମେ ଆପଣ ଚେକ୍ କରିବେ ସେଇଟା ଗୁଗୁଲ ପ୍ଲେ ଷ୍ଟୋରରେ ତ ସେଫ୍ ଆପ୍ କି ନୁହଁ, ଗୋଟେ ଟିକ୍ ଅଛି ନା ନାହିଁ, ସେଇଟା ଆମର ଦେଖିବେ, ଗ୍ରୀନ୍ ଟିକ୍ ଥାଏ, ସେଇଟାକୁ ହିଁ ଡାଉନଲୋଡ କରିବେ। ଆଉ ଗୋଟିଏ ଆପ୍ ୟୁଜ କରିବେ। ଲୋକ ଅଛନ୍ତି ପାଞ୍ଚ ଛଅଟା ଡାଉନଲୋଡ କରିକି ପାଞ୍ଚ ଛଅଟା ୟୁଜ କରନ୍ତି। ଆପଣ ଯେତେବେଳେ କ୍ରସ୍ ଆପ୍ ୟୁଜ କରନ୍ତି, ଡେଟା ଆମର ଲିକ୍ ହେଇଯାଏ। ଆପଣ ଯେତିକି ଆପ୍ ୟୁଜ କରିବେ, ଆପ୍ ୟୁଜ କଲା ବେଳେ ଆପଣ ସେ ଡେଟା ମାଗିବ। ସେଥିପାଇଁ ଆପଣ ଯେତେ କମ୍ ଡେଟା ଦେବେ, ସେତେ ସେଫ୍ ରହିବ। ତା ସହିତ ଡେଫିନେଟଲି ଆପଣ ଅପଡେଟେଡ ଭର୍ସନ ରଖିବେ, କାରଣ ଅପଡେଟେଡ ଭର୍ସନରେ ଯୋଉ ବଗ୍ ଥାଏ, ସେମାନେ ଯୋଉ ଆଣ୍ଟି ଭାଇରସ ଗୁଡା ଛାଡ଼ିଥାନ୍ତି, ବଗ୍ ଟାକୁ ସେ ନଷ୍ଟ କରିଦିଏ। ସେଇଥିପାଇଁ ରଖିବେ। ଆଉ ପାସୱାର୍ଡ ବହୁତ ଇମ୍ପୋର୍ଟାଣ୍ଟ। ପାସୱାର୍ଡ ସବୁବେଳେ ଆପଣ ବହୁତ ଟାଇମରେ କୁହାଯାଏ କି ଇଜି ପାସୱାର୍ଡ ରଖିବେନି, ଟିକେ କମ୍ପ୍ଲିକେଟେଡ ରଖିବେ, ଯୋଉଟାକୁ ଗେସ୍ କରିବା ଇଜି ହବନି। ତା ସହିତ ଆପଣଙ୍କର ଯଦି ଫିଙ୍ଗର ପ୍ରିଣ୍ଟ ସ୍କ୍ରିନିଂ ଲକ୍ ଥିବ, ତା ଲକ୍ ବି ଟିକେ କମ୍ପ୍ଲିକେଟେଡ ରଖିବେ। ଯଦି
ପଣ୍ଡା, ଅନେକ ସମୟରେ ଆମେ ଦେଖିଛେ କିଛି ଲିଙ୍କ ଆସିଥାଏ ମୋବାଇଲକୁ ମେସେଜ ମାଧ୍ୟମରେ କିମ୍ବା ଫ୍ରଡ୍ କଲ୍ ଆସିଥାଏ, ଯେଉଁ କଲ୍ରେ କି ସେମାନେ ଆପଣଙ୍କୁ ପିନ୍ ମାଗିଥାନ୍ତି କିମ୍ବା ଗୋଟେ ଲିଙ୍କ ପଠାଇଥାନ୍ତି, ତା ଉପରେ କ୍ଲିକ୍ କରିବାକୁ କୁହନ୍ତି। ଅନେକ ଲୋକ ସେ ଭୁଲ ମଧ୍ୟ କରିଥାନ୍ତି।
ଭାବରେ ବହୁତ ବର୍ତ୍ତମାନ ସବୁଦିନ ଆପଣ ଦେଖିବେ କଲ୍ ତ ବହୁତ ଆସୁଛି। ସେମାନେ କହିବେ ଆପଣଙ୍କର କେୱାଇସି, ବେଶୀ ଠକାମି ହୁଏ, ସେମାନେ କହନ୍ତି କେୱାଇସି ଅପଡେଟ୍ ନାହିଁ, ଆପଣ ଓଟିପି ଦିଅନ୍ତୁ କି ଏଇ ଲିଙ୍କଟା ଉପରେ କ୍ଲିକ୍ କରନ୍ତୁ, ଆପଣ କେୱାଇସି ଅପଡେଟ୍ ହେଇଯିବ। ବ୍ୟାଙ୍କ କେବେ ବି କାହାକୁ କେୱାଇସି ଅପଡେଟ୍ ପାଇଁ କଲ୍ କରେ ନାହିଁ। ସେଥିପାଇଁ ଆପଣଙ୍କୁ ଯୋଉ ବି ଲିଙ୍କ ଆସିବ, କେବେ ବି କ୍ଲିକ୍ କରିବେନି ସେଇ ଲିଙ୍କରେ, ଆଉ ଅନନୋନ୍ କଲ୍କୁ ଆପଣ ରିସିଭ୍ କରିବେନି। ବର୍ତ୍ତମାନ ତ ବହୁତ ଆପ୍ ଆସିଗଲାଣି, ଯୋଉ ଆପ୍ରେ ଆପଣ ଯଦି ଇନଷ୍ଟଲ କରିଦେବେ, ସେ ଦେଖିବ ଏଇଟା ଫ୍ରଡ୍ କଲ୍ କି scam call. Unknown number maximum avoid କରିବେ ରିସିଭ୍ କରିବା। ଆଉ ଲିଙ୍କ, ଆଉ ବର୍ତ୍ତମାନ ଲଟେରୀ ଟିକେଟ ବି ଆସେ ବହୁତ ଟାଇମରେ କି ଆପଣ ଏତିକି ଲଟେରୀ ଜିତି ଯାଇଛନ୍ତି, ଆପଣ ସେଇଠି କ୍ଲିକ୍ କରିବେ, ଆପଣଙ୍କ ଆକାଉଣ୍ଟ ସଫା ହେଇଯିବ। ତ ସେଇଟା ଆଉ ଗୋଟେ ଜିନିଷ ବେଳେ ବେଳେ ହୁଏ, ସେମାନେ କହନ୍ତି କି ଆପଣ ଗୋଟେ ପ୍ରାଇଜ ଜିତିଛନ୍ତି, ଏଇଟାକୁ ସ୍କାନ କରନ୍ତୁ, ଆପଣ ପଇସା ମିଳିଯିବ। କେବେ ବି କୋଉଠି କ୍ୟୁଆର କୋଡ ସ୍କାନ କରିବେନି, କାରଣ ଆପଣ ପେମେଣ୍ଟ କରିବା ପାଇଁ କ୍ୟୁଆର କୋଡ ଦରକାର ପଡେ, ପେମେଣ୍ଟ ରିସିଭ୍ କରିବା ପାଇଁ କେବେ ବି କ୍ୟୁଆର କୋଡ ଦରକାର ପଡେନି। ଏଇ ସବୁ ଧ୍ୟାନ ଦେଲେ ଆପଣଙ୍କ ସେଫ୍ ରହିବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀ ପଣ୍ଡା ଆପଣଙ୍କ ମତାମତ ପାଇଁ। ପ୍ରଦୀପ ପଣ୍ଡା ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଯେ କିଭଳି ଆମେ ସୁରକ୍ଷିତ ରହିବା ଏ ଫ୍ରଡ୍ ମାନଙ୍କ ଠାରୁ, ସାଇବର ଫ୍ରଡ୍ ମାନଙ୍କ ଠାରୁ କିଭଳି ସୁରକ୍ଷିତ ରହିବା ଯେତେବେଳେ ଆମେ ୟୁପିଆଇ ଦ୍ୱାରା ପେମେଣ୍ଟ କରୁଛେ। ବିଭିନ୍ନ ୟୁପିଆଇ ଆପ୍ ରହିଛି ଯାହାଦ୍ୱାରା କି ଆମେ ପେମେଣ୍ଟ କରୁଛେ। ପ୍ରଥମେ ଏଇ ୟୁପିଆଇ ଆଡ଼କୁ ଭେରିଫିକେସନ୍ କରନ୍ତୁ ଯେ ଇଏ ଆପ୍ କେଉଁଟା ଭଲ, କେଉଁଟା ଖରାପ, ଏବଂ ଏକାଧିକ ଆପ୍ ବ୍ୟବହାର କରନ୍ତୁ ନାହିଁ। ଇଏ ଅନେକ ପ୍ରକାର ଯାହା ରହିଛି ଯେଉଁ ଦିଗ, ଏ ଦିଗ ପ୍ରତି ଆପଣ ସତର୍କ ରହିଲେ, ସଜାଗ ରହିଲେ ଆପଣ ଠକାମିର ଶିକାର ହେବେ ନାହିଁ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।